ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖର ଖବର, ମୃତ୍ୟୁବରଣ କରିଛନ୍ତି ଅଲିଉଡର ଜବରଦସ୍ତ ଅଭିନେତା ମିହିର ଦାସ। ତ ଦୀର୍ଘ ଦିନ ଧରି ମିହିର ଦାସ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ଆଉ ଶେଷରେ କଟକର ଏକ ଘରୋଇ ହସ୍ପିଟାଲର ଆଇସିୟୁର ବେଡ୍ରେ ରହି ମୃତ୍ୟୁବରଣ କରିଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କର କିଡନୀ ଜନିତ ରୋଗ ହୋଇଥିଲା, ସେଥିପାଇଁ ସେ ହସ୍ପିଟାଲରେ ଆଡମିସନ ହୋଇଥିଲେ ଆଉ ତାଙ୍କ ଚିକିତ୍ସା ମଧ୍ୟ ହେଉଥିଲା। ଧୀରେ ଧୀରେ ସେ ସୁସ୍ଥ ମଧ୍ୟ ହୋଇଯାଇଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗତ ଦିନମାନଙ୍କରେ ପୁଣି ଖରାପ ହେବାରେ ଲାଗିଲା ଆଉ ଶେଷରେ ଆଜି ଅପରାହ୍ନରେ ତାଙ୍କର ମୃତ୍ୟୁ ହେଇଛି। ତ ମିହିର ଦାସଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳି ଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଳାନ ଦାସ। ତ ବର୍ତ୍ତମାନ ସମୟରେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି। ତ ଅମ୍ଳାନ ଆଉ ତାଙ୍କ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜରରେ ଆସିଛନ୍ତି। ତ ମିହିର ଦାସଙ୍କ ମୃତ୍ୟୁ ପାଇଁ ସାରା ଓଡ଼ିଶା ବର୍ତ୍ତମାନ ସମୟରେ ଭୋ ଭୋ ହୋଇ କାନ୍ଦୁଥିବାର ନଜରରେ ଆସିଛି। ଦୀର୍ଘ 80 ମସିହାରୁ ହିଁ ଓଡ଼ିଆ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ ମିହିର ଦାସ। ପ୍ରାୟ 300ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ମିହିର ଦାସ। ଆଉ ଏହାଛଡ଼ା ଆପଣମାନେ ଆଶାର ଆଲୋକରେ ମିହିର ଦାସଙ୍କୁ ନିଶ୍ଚୟ ଭାବେ ଦେଖିଥିବେ, ଯେଉଁଥିରେ ସେ ମିହିର ଦାସ ବହୁତ ସାରା ସ୍ୱାମୀ ସ୍ତ୍ରୀ ମାନଙ୍କୁ ଏକାଠି କରିଛନ୍ତି। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁ ଖବରଟି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ବହୁତ ଦୁଃଖ ପ୍ରକାଶ କରିଛି। ତାହେଲେ ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ମିହିର ଦାସଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସଙ୍କ ମୃତ୍ୟୁକୁ ନେଇ କେତେ ମାତ୍ରାରେ ଦୁଃଖ କରିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।